ଦେଶରେ ପୁଣି ପ୍ରବେଶ କରିଛି କରୋନାର ନୂଆ ଭାରିଏଣ୍ଟ। ଓମିକ୍ରନ୍ର ସବ୍ ଭାରିଏଣ୍ଟ ଏକ୍ସିକୁ ନେଇ ଭାରତରେ ଖେଳିଯାଇଛି ଆତଙ୍କ। ଗୁଜୁରାଟ ଏବଂ ମୁମ୍ବାଇରୁ କରୋନାର ଏକ୍ସି ଭାରିଏଣ୍ଟରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ଚିହ୍ନଟ ହେବା ପରେ ଏବେ ଏହାକୁ ନେଇ ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି। ଏହି ଭାରିଏଣ୍ଟ ଭାରତରେ ପୁଣି କରୋନାର ଚତୁର୍ଥ ଲହର ଆଣିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଏହାରି ଭିତରେ କୋଭିଡର ଏହି ନୂଆ ଏକ୍ସି ଭାରିଏଣ୍ଟକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଏନ୍ଟିଜିଏଆଇର ମୁଖ୍ୟ ଏନ୍କେ ଆରୋରା। ସେ କହିଛନ୍ତି, ଓମିକ୍ରନ୍ ଏକ୍ସି ପରି ଅନେକ ନୂଆ ଭାରିଏଣ୍ଟ ସୃଷ୍ଟି କରିବ। ତେବେ ଏସବୁ ଭାରିଏଣ୍ଟ ମାରାତ୍ମକ ନୁହନ୍ତି। ଏହା କୌଣସି ଗମ୍ଭୀର ରୋଗ ସୃଷ୍ଟି କରିବ ନାହିଁ। ଏହି ଭାରିଏଣ୍ଟ ଦ୍ରୁତ ସଂକ୍ରାମକ କରିପାରିବ ନାହିଁ। ଭାରତୀୟ ଡାଟା ଅନୁସାରେ ଏହାର ସଂକ୍ରମଣ ବେଗ ମଧ୍ୟ କମ୍ ବୋଲି କହିଛନ୍ତି ଏନ୍କେ ଆରୋରା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।